ଶିକ୍ଷାବର୍ଷ ଆରମ୍ଭ ହେବ ଏପ୍ରିଲ ମାସରୁ। ହେଲେ ଏଲକେଜି ଏବଂ ୟୁକେଜି ପାଇଁ ନାମଲେଖା ପାଇଁ ଏବେ ସବୁ ଆଇନ ପାଲଟିଛି ଜଳକା। ସାକ୍ଷାତକାର ଠାରୁ ଆରମ୍ଭ କରି ମୋଟା ଅଙ୍କର ନାମଲେଖା ଫି ଏବେ ନିଦ ହଜାଇ ଦେଇଛି ଅଭିଭାବକଙ୍କର। ହେଲେ ସରକାର କିନ୍ତୁ କୁମ୍ଭକର୍ଣ୍ଣ ନିଦ୍ରାରେ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଏପ୍ରିଲ ମାସରୁ ଆରମ୍ଭ ହେବ ନୂତନ ଶିକ୍ଷାବର୍ଷ, କିନ୍ତୁ ଚଳିତ ବର୍ଷର ବାର୍ଷିକ ପରୀକ୍ଷା ବର୍ତ୍ତମାନ ସୁଦ୍ଧା ହୋଇନାହିଁ।
ହେଲେ ଏବେଠାରୁ ରାଜଧାନୀର ବିଭିନ୍ନ ଘରୋଇ ଇଂରାଜୀ ମାଧ୍ୟମ ବିଦ୍ୟାଳୟଗୁଡ଼ିକରେ ନାମଲେଖା ପାଇଁ ଫର୍ମ ବିକ୍ରି ସହିତ ଏକାଦଶ ଶ୍ରେଣୀରେ ନାମଲେଖା କାର୍ଯ୍ୟ ଆରମ୍ଭ ହୋଇଗଲାଣି। ବିଳମ୍ବ ହେଲେ କାଳେ ଅଭିଭାବକମାନେ ଅନ୍ୟ କୌଣସି ବିଦ୍ୟାଳୟରେ ନିଜ ପିଲାଙ୍କର ନାମ ଲେଖାଇଦେବେ, ତେଣୁ ପ୍ରତିଯୋଗିତା ଭିତରେ ଏବେ କିଛି ଘରୋଇ ବିଦ୍ୟାଳୟ ଫର୍ମ ବିକ୍ରି ସହିତ ଏଲକେଜି ଏବଂ ୟୁକେଜିରେ ନାମଲେଖା ପାଇଁ ସାକ୍ଷାତକାର ଆରମ୍ଭ କରିଦେଲେଣି। ଅଭିଭାବକମାନେ ବି ରାତି ଅନିଦ୍ରା ହୋଇ ଫର୍ମ ଖଣ୍ଡିଏ ପାଇଁ ଧାଡ଼ିରେ ଛିଡ଼ା ହୋଇ ରହୁଛନ୍ତି। ଜଣେ ଜଣେ ଅଭିଭାବକ ଭଡ଼ାରେ ଲୋକ ଆଣି ରାତି ସାରା ଧାଡ଼ିରେ ଛିଡ଼ା କରାଉଥିବା ବେଳେ ପିଲାଙ୍କର ନାମଲେଖା ପାଇଁ ଧରାଧରି ଆରମ୍ଭ କରିଦେଲେଣି। ଏଥିପାଇଁ ମୋଟା ଅଙ୍କର ଦେଣନେଣର ଅଭିଯୋଗ ବି କିଛି ନୂଆ କଥା ନୁହେଁ। ଖୋଦ୍ ରାଜଧାନୀରେ ଘରୋଇ ବିଦ୍ୟାଳୟଗୁଡ଼ିକ ନର୍ସରୀ ଶ୍ରେଣୀରେ ଭର୍ତ୍ତି ପାଇଁ ଏଭଳି ଖେଳ ଆରମ୍ଭ କରିଥିବା ବେଳେ ଏଥିପ୍ରତି କେହି ନଜର ଦେଉନାହାନ୍ତି। ଆଗ ଧାଡ଼ିର ସ୍କୁଲଗୁଡ଼ିକରେ ନାମଲେଖା ପାଇଁ ପାଖାପାଖି 1 ଲକ୍ଷ ଟଙ୍କା ଥିବାବେଳେ ରେକଗ୍ନାଇଜ୍ ସ୍କୁଲଗୁଡ଼ିକରେ ମଧ୍ୟ 70ରୁ 80 ହଜାର ଟଙ୍କା। ଆଉ ଏହାର ସୁଯୋଗ ନେଉଛନ୍ତି ବେନାମୀ ସ୍କୁଲ। 20ରୁ 30 ହଜାର କମ୍ ଟଙ୍କାରେ ନେଇ ନାମ ଲେଖି ପାଠ ପଢ଼ାଉଛନ୍ତି ପିଲାଙ୍କୁ, ହେଲେ ସ୍କୁଲର ଆଫିଲିଏସନ୍ ନାହିଁ। ଆଉ ଏହି ସ୍କୁଲ ସଂଖ୍ୟା ଖୋଦ୍ ରାଜ୍ୟ ରାଜଧାନୀରେ ଅଧିକ। ସେପଟେ ଆଇନ ବି ହେଉଛି ଉଲ୍ଲଂଘନ। ପ୍ରଥମ ଶ୍ରେଣୀରେ ନାମଲେଖା ପାଇଁ ସାକ୍ଷାତକାରକୁ ଶିକ୍ଷା ଅଧିକାର ଆଇନରେ କଡ଼ାକଡ଼ି ଭାବରେ ବାରଣ କରାଯାଇଥିବା ବେଳେ ତାହା ଏହି ଘରୋଇ ବିଦ୍ୟାଳୟଗୁଡ଼ିକ ମାନୁନାହାନ୍ତି।
ସେହିପରି ଅନୁରୂପ ଅବସ୍ଥା ମଧ୍ୟ ଦ୍ୱାଦଶ ଶ୍ରେଣୀର ନାମଲେଖାକୁ ନେଇ।
ଘରୋଇ ବିଦ୍ୟାଳୟଗୁଡ଼ିକରେ ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ମାସେରୁ ଅଧିକ ସମୟ ଅଛି। ଛାତ୍ରଛାତ୍ରୀମାନେ କିଭଳି ପରୀକ୍ଷା ଫଳ କରିବେ ତାହା ଜଣାନାହିଁ। ହେଲେ କାଳେ ଦଶମ ଶ୍ରେଣୀ ପରୀକ୍ଷା ପରେ ପିଲାଏ ଯୁକ୍ତ ଦୁଇ ପଢ଼ିବାକୁ ଅନ୍ୟ ଆଡ଼େ ପଳାଇବେ, ସେଥିପାଇଁ କିଛି ବିଦ୍ୟାଳୟ କର୍ତ୍ତୃପକ୍ଷ ଆଗୁଆ ଭାବରେ ଏକାଦଶ ଶ୍ରେଣୀରେ ନାମ ଲେଖାଇବା ପାଇଁ ଅଭିଭାବକକୁ ପ୍ରବର୍ତ୍ତାଇଲେଣି। ସର୍ତ୍ତ ବି ରଖିଛନ୍ତି, ଏବେ ପଇସା ଦେବା ଦରକାର ନାହିଁ, ମେଟ୍ରିକ ପରୀକ୍ଷା ଫଳ ବାହାରିବା ପରେ ପଇସା ଦେବେ। ଅଭିଭାବକମାନେ କାଳେ ସେତେବେଳେ ହଇରାଣ ହରକତ ହେବେ, ସେଥିପାଇଁ ଏବେଠାରୁ ପିଲାଙ୍କର ନାମ ଏକାଦଶ ଶ୍ରେଣୀରେ ନାମ ଉଚିତ ମଣୁଛନ୍ତି। ଘରୋଇ ବିଦ୍ୟାଳୟ ସହିତ କିଛି କୋଚିଂ ସେଣ୍ଟର ବି ଏବେ ପିଲାଙ୍କୁ ନିଜ ପାଖକୁ ଆଣିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଥିବା ପିଲା କିଭଳି ସେମାନଙ୍କର କୋଚିଂ ସେଣ୍ଟରକୁ ଆସିବେ, ସେଥିପାଇଁ ବିଭିନ୍ନ ବିଦ୍ୟାଳୟ ଏବଂ ଟ୍ୟୁସନ କେନ୍ଦ୍ରଗୁଡ଼ିକ ବୁଲି ବୁଲି ଛାତ୍ରଛାତ୍ରୀଙ୍କୁ ନୂଆବର୍ଷର ଅଭିନନ୍ଦନ ସହିତ ଛୋଟମୋଟ ଉପହାର ଦେଇ ସେମାନଙ୍କର ଠିକଣା ସଂଗ୍ରହ କରୁଛନ୍ତି। ତେବେ ରାଜଧାନୀରେ ଘରୋଇ ବିଦ୍ୟାଳୟଗୁଡ଼ିକ ଶିକ୍ଷାବର୍ଷ ଆରମ୍ଭର ଢେର ପୂର୍ବରୁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ହାତଛଡ଼ା ନ କରିବା ପାଇଁ ଯେଭଳି ଫର୍ମ ବିକ୍ରି ଏବଂ ନାମଲେଖା ପର୍ବ ଆରମ୍ଭ କରି ଲୁଟିବାର ଜାଲ ବିଛାଇଛନ୍ତି, ସେଥିରୁ ମୁକୁଳିବାର ତ୍ରାହି ନାହିଁ।
ତେବେ ଦେଖିବାର କଥା ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।